ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଓଡ଼ିଆ ପୁରା ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଆଜି ପ୍ଲାନ୍ ହେଲା ଭୋଜି ହେବ ବୋଲି। ତ ମୋ ସାଙ୍ଗରେ ଅଛି ଜ୍ୟୋତି। ଜ୍ୟୋତି ଗାଡ଼ି ଚଲାଉଛି। ଭୋଜି ପାଇଁ ସବୁ ଜିନିଷ ଧରିଛି, ଦେଖେଇ ଦେଉଛି। ମଟନ୍ କେତେ ଅଛି ଭାଇ? 700 ଅଛି। ଆ ଭିତରେ ଅଛି ମଟନ୍ ଆଉ ଗ୍ରୋସରୀ ଆଉ ଇଏ ହେଲା ପ୍ଲେଟ୍। ଆମେ ଏବେ ଯାଉଛୁ ଯାହା ଭେଜିଟେବୁଲ୍ ଆଇଟମ୍ ଦରକାର ଆଣିବା ପାଇଁ। ଜ୍ୟୋତି ଡ୍ରାଇଭ୍ କରୁଛି। ଆମେ ପଟିଆ ରୋଡ଼ରେ ଯାଉଛୁ। ଦେଖାଯାଉ ଆଜିର ଭୋଜିର ପ୍ରିପାରେସନ୍ଟା କେମିତି ରହୁଛି। ଫାଇନାଲି ଆମ ଭୋଜି ପ୍ଲେସ୍ରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଟୁଙ୍ଗି, ଯେଉଁଠି ଭୋଜି ହୁଏ। ଏ ରୁମ୍ଟା କେବଳ ରହିଛି ଭୋଜି ପାଇଁ। ଜ୍ୟୋତି ତାର ଗାଡ଼ି ପାର୍କିଂ କରିଦେଲା। ଆମେ ଏବେ ଭିତରକୁ ଯିବୁ। ଏ ଦୁଇଟା ରୁମ୍ ଆମର କେବଳ ଭୋଜି ପାଇଁ ରେଡ଼ି। ଆମର ଆଜି ଏଇଠି ପ୍ରିପାରେସନ୍ ରେଡ଼ି ହେବ ଏଇ ଟୁଙ୍ଗିରେ। ହେଇଗଲା, ପିଆଜ କଟା ହେଉଛି। ନନା ଏବେ କ୍ୟାମେରାମ୍ୟାନ୍, ରୋଷେଇ ପାଇଁ ରେଡ଼ି। ସେପଟେ ଆଉ ଗୋଟେ ନନା ଆମର ଇଏ ଲଗେଇଲେଣି, ଗ୍ୟାସ୍ ଲଗେଇଲେଣି।
ଭାଇ, କ'ଣ ଅଣ୍ଡା ଭଜା ହେଉଛି?
ହଁ, ଟିକେ ଅଣ୍ଡା ଭାଜି ଦେଉଛି, ଖିଆ ହବ ଆଉ ଭୋକ କଲାଣି ତ।
ହଉ, ଚାଲୁ।
ତାକୁ ଭୋକ କଲାଣି, ହେଲେ ଆଗେ ଅଣ୍ଡା ପଖାଳ ଖାଇଦେବ, ତାପରେ ମଟନ୍ ପାଇଁ ରେଡ଼ି ହବ ଆଉ।
ହଉ, ସାମଗ୍ରୀ ସବୁ ଆସିଯାଇଛି।
ହଁ।
ପ୍ରିପାରେସନରେ ଭାଇ ଆମର ଲାଗି ପଡ଼ିଛନ୍ତି।
ହଁ।
ହଉ।
ଛେଚା ଛେଚି ଷ୍ଟାର୍ଟ ହେଇଗଲା। ଅଦା ରସୁଣ ମସଲା। ଶାଶ୍ୱତ ତାର ରସୁଣ ଛଡ଼େଇବାରେ ପୁରା ଜୋର ବ୍ୟସ୍ତ। କିମ୍ ଛେଚାର ରେଡ଼ି। ମସଲା ଚାଲିଛି ଛେଚା ଛେଚି। ଅଦା ପଡ଼ିଯାଇଛି ପାଣିରେ।
ପିଆଜ
ପିଆଜ କଟା ସରିଲା ପରେ ପିଆଜ ଜୋରସୋର କାନ୍ଦୁଛି। ତା କାନ୍ଦ ଦେଖି ଆମେ କାନ୍ଦୁଛୁ। ଡବଲ ହରିଣ ସୋରିଷ ତେଲ ରେଡ଼ି, ମସଲା ମସଲି ରେଡ଼ି।
ହଁ, ବ୍ରାଣ୍ଡ ପ୍ରମୋସନ୍ ଚାଲିଛି ନା?
ଜନ୍ମ ହେଇନି, ଜନ୍ମ ହେଲେ ଦେଖାହେବ।
ହଉ।
ମଟନ୍ ଖୋଲା ହେଇଗଲା ଏବେ। ମଟନ୍ ରେଡ଼ି, ଆଳୁ ବି ରେଡ଼ି, ଅଣ୍ଡା ଖାଇକି ରେଡ଼ି। ରୋଷେଇ ଷ୍ଟାର୍ଟ ହେବ। ତ ଏବେ ଆଳୁ ଭଜା ହେଲା, ମଟନ୍ ଧୁଆ ହେଇକି ଆସିଗଲା, ମସଲା ରେଡ଼ି, ପିଆଜ ରେଡ଼ି, ସବୁ ରେଡ଼ି। ଆଳୁ ଭଜା ହେଇଗଲା ପରେ ତାପରେ ପିଆଜ ଭଜା ହେଇ ମସଲା କଷା ହେବ। ତ ମସଲାଟା ଏବେ ମ୍ୟାରିନେଟ୍ ହେଉଛି, ଭଲସେ ମିକ୍ସ କରାହେଉଛି, ରଖାହେଉଛି। ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି।
ବର୍ତ୍ତମାନ ଆଳୁ ଭଜା ଚାଲିଛି। ଆଉ ଆପଣଙ୍କ ପ୍ରିୟର ଓଡ଼ିଆ ପୁଅ ଏଇଠି ରୋଷେଇ କରୁଛନ୍ତି। ଆଉ ଦେଖିପାରୁଛନ୍ତି, ଇଏ ତେଲ ଏଇଟା କାଚ ବୋତଲ ରଖାହେଇଛି ନା କ'ଣ?
ବିୟର ବୋତଲ।
ରେଡ଼ି। ଆଉ ନନା, କେତେ ଦିନ, କେତେ ଟାଇମ୍ ଲାଗିବ?
ହଁ, ମୁଁ ହୋଟେଲ କରିବାଟା ହେଇଗଲା 2070 ମସିହାରୁ। ପରେ ମନଙ୍କ ପାଟିରେ ବହି।
ପାଟିରେ କ'ଣ ବଇଛି ପାଟିରେ? ସେଟା କାଢ଼ିକି ଟିକେ କୁହନ୍ତୁ।
ଆମେ ହଉଛୁ ଫକୀର ଭାଇନା, ଫକୀର ନନା।
ଫକୀର।
କିଶୋର ନନା ଉପରେ ଆମର ଫକୀର ନନା।
କୋଉ ନନା?
ଫକୀର ନନା।
ଫକୀର ନନା, ହଉ।
ଆମର 1.5 କୁଇଣ୍ଟାଲ ମଟନ ରୋଷେଇ ଦିଏ ଆମ ଦୋକାନ ପିଲା।
ବିରିୟାନୀ ଚାଉଳ ଏବେ ରେଡ଼ି।
ମୁଁ ମଟନ ସକାଳୁ ଉଠି ନିଜେ ଯାଏ କିଣିବାକୁ।
ତ ଇଏ କେତେ କିଲୋ ଆଇଛି ମଟନ?
ଏଇ 1.5 କୁଇଣ୍ଟାଲ ହବ।
1.5 କୁଇଣ୍ଟାଲ ଲାଗୁନି କାଇଁ।
ଆମର ସବୁ ଆପୋଲୋ ଲୋକ, ଏ ଲୋକ ସବୁ କଷ୍ଟମର, ମୋର କଷ୍ଟମର କରା।
ହଁ, ଆପଣ ଯୋଉ ପିଠିରେ ଆଉ ହାତରେ ଯୋଉ ଟାଟୁ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ସେ ପଡ଼ିଯାଇଛି, ଖଣ୍ଡିଆ ହେଇକି ଶୁଖିଛି।
ଖଣ୍ଡିଆ ହେଇଯାଇଛି।
ତେଲ ଛିଟକି ପଡ଼ିଛି।
ଏ ଟାଟୁଟା ଗୋଟେ ଅଲଗା ପ୍ରକାର କ'ଣ ଦେଖାଯାଉଛି ଦୂରରୁ।
ମୁଁ ଜାଣିନି, ପଡ଼ିଗଲା ପରେ ଖଣ୍ଡିଆ ତାପରେ ହେଇଛି ଆଉ। ପୁରା ସୋରିଷ ତେଲରେ ଘାଇଁ ଘାଇଁ ହେଇକି ପିଆଜ ଭଜା ହେଉଛି। ଜ୍ୟୋତି ଆଖି ପଡ଼ିଲା, ସେ ପଳେଇଲା ଶୋଇବାକୁ। ଶାଶ୍ୱତ ତାର ଏପଟେ ଅଣ୍ଡା ଆମଲେଟ୍ କରୁଛି। ଲେଟ୍ ହେଲାଣି, ଡ୍ୟୁଟି ଯିବ ଖାଇକିନା। ଏ ମସଲା ପଡ଼ିଲା ମଟନ୍ ପାଇଁ, ପୁରା ଛେଚା ମସଲା ର ମସଲା କଷା ହେବ। ବନ୍ଦ କରିଦିଅ, ଟମାଟୋ ପକାଅ।
ଉଡ଼ନ ଉଡ଼।
ପଡ଼ିବ। ମସଲା ହେଇ ଆସିଲା। ତ ମଟନଟା ଦେଖିପାରୁଛନ୍ତି ଆପଣମାନେ। ତ ମଟନ ପଡ଼ୁଛି। ମଟନ ପଡ଼ିଲା ପରେ କଷା ଷ୍ଟାର୍ଟ ହେବ। ମଟନ କଷା ଚାଲିଲା।
କ'ଣ ଦେଖାଯାଉଛି? ଜାଗା ହବ ତ ରାଗ ତ ହେଇଗଲା। ଆଳୁ ପଡ଼ିବ।
ଆଳୁ ଅଛି, ଆଳୁ ପରେ ପଡ଼ିବ। ମଟନ ହେବାକୁ ଥିବ 20 ମିନିଟ୍, ଆଳୁ ପଡ଼ିବ। ତ ଫାଇନାଲି ମଟନ୍ ରେଡ଼ି। ଆପଣମାନେ ଦେଖିପାରୁଛନ୍ତି, ପିସ୍, ଆଳୁ ସବୁ ରେଡ଼ି। ଖାଇବା ଷ୍ଟାର୍ଟ। ତ ଆଜିର ବ୍ଲଗ୍ ମଟନ୍ ଭୋଜି କିଛି ଏମିତି ଥିଲା। ନେକ୍ସଟ ଟାଇମ୍ ଆଉ ଗୋଟେ କ'ଣ ଭୋଜି ପ୍ରିପେୟାର ହେଲେ ବ୍ଲଗ୍ରେ ନିହାତି ଛଡ଼ାଯିବ। Thank you.